ଆଜି ଆମେ ପଢ଼ିବା ଚତୁର୍ଥ ପାଠ, ସଂସ୍କୃତ ଚତୁର୍ଥ ପାଠ। କୁତଃ ସୁଧାଖଣ୍ଡ ପତତି, ହସ୍ତତଃ ସୁଧାଖଣ୍ଡ ପତତି। କୁତଃ ଅର୍ଥ ହେଲା କେଉଁଠାରୁ, ସୁଧାଖଣ୍ଡ ମାନେ ଚଖଡ଼ିଟି ପଡ଼ୁଛି। ହାତରୁ, ହସ୍ତତଃ ଅର୍ଥ ହେଲା ହାତରୁ, ଚଖଡ଼ିଟି ସୁଧା ଚଖଡ଼ିଟି ପଡ଼ୁଛି। ଶବରୀ କୁତଃ ଜଳମାନୟତି, ଶବରୀଟି କେଉଁଠାରୁ ଜଳ ଆଣୁଛି? ଶବରୀ ନଦୀତଃ ଜଳମାନୟତି, ଶବରୀଟି ନଈରୁ ଜଳ ଆଣୁଛି। ମାଧବ କୁତ ଆଗଚ୍ଛତି, ମାଧବ କେଉଁଠାରୁ ଫେରୁଛି? ମାଧବ ଗୃହତଃ ଆଗଚ୍ଛତି, ମାଧବ ଘରୁ ଫେରୁଛି। ଗୃହତ ମାନେ ଘରୁ ଫେରୁଛି। କୁତଃ ପ୍ରସ୍ତର ପତତି, କେଉଁଠାରୁ ପଥରଟି ପଡ଼ୁଛି? ପର୍ବତତଃ ପ୍ରସ୍ତର ପତତି, ପର୍ବତରୁ ପଥରଟି ପଡ଼ୁଛି। ପିତା କୁତଃ ଆଗଚ୍ଛତି, ପିତା କେଉଁଠାକୁ ଯାଉଛନ୍ତି? କେଉଁଠାକୁ ଯାଉଛନ୍ତି? ପିତା କାର୍ଯ୍ୟାଳୟ ଗଚ୍ଛତି, ପିତା କାର୍ଯ୍ୟାଳୟକୁ ମାନେ ଅଫିସକୁ ଯାଉଛନ୍ତି। ପୂଜକ କୁତ ଆଗଚ୍ଛତି, ପୂଜକଟି କେଉଁଠାରୁ ଫେରୁଛି? ପୂଜକ ମନ୍ଦିରତଃ ଆଗଚ୍ଛତି, ପୂଜକଟି ମନ୍ଦିରରୁ ଫେରୁଛି। ହଉ, ଏଇ ବିଷୟକୁ ଭଲ ଭାବରେ ପଢ଼ିବେ, ମାତୃଭାଷାର ଅନୁବାଦ କରି ମୋ ନମ୍ବରରେ ପଠାଇବେ। ଏଇ ଯାହା ଅନୁଶୀଳନୀ ରହିଲା ତାକୁ ମଧ୍ୟ କରିକି ମୋ ନମ୍ବରରେ ପଠାଇବେ। ଏଗୁଡ଼ାକୁ ଏ ଶବ୍ଦାର୍ଥ ରହିଲା, ଆକୁ ଭଲ ଭାବରେ ପଢ଼ିବେ, ବୁଝିବେ, ବୁଝିକି ମୋ ନମ୍ବର ପଠାଇବେ। ଅନୁଶୀଳନୀ କରାହେବ। ଯାହା ରହିଲା ଶୂନ୍ୟସ୍ଥାନ ପୂରୟତି, ହସ୍ତସ୍ଥ ସୁଧାଖଣ୍ଡ ପତତି, କ'ଣ ଲେଖା ହେବ? ଯଥା ହସ୍ତତଃ ସୁଧାଖଣ୍ଡ ପତତି। ପୂଜକ ଡ୍ୟାସ୍ ଆଗଚ୍ଛତି, ପୂଜକ ମନ୍ଦିରତଃ ଆଗଚ୍ଛତି। ପିତା ଡ୍ୟାସ୍ ଗଚ୍ଛତି, ପିତା କାର୍ଯ୍ୟାଳୟତଃ ଗଚ୍ଛତି। ଡ୍ୟାସ୍ ପ୍ରସ୍ତର ପତତି, ପର୍ବତତଃ ପ୍ରସ୍ତର ପତତି। ଶବରୀ ନଦୀତଃ ଜଳମାନୟତି। ମାଧବ ଡ୍ୟାସ୍ ଆଗଚ୍ଛତି, ମାଧବ ଗୃହତଃ ଆଗଚ୍ଛତି। ଭଲ ଭାବରେ ପଢ଼ିବେ, ବୁଝିବେ। ଧନ୍ୟବାଦ।